ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମର DSC 3ରେ ଯେଉଁ ଅଛି ପାର୍ଟିସନ୍ ଲିଟରେଚର୍, ତାର ୟୁନିଟ୍ 2ରେ WH ଅଡେନଙ୍କର ଯେଉଁ ପାର୍ଟିସନ୍ ପୋଏମ୍ ଅଛି, ସେ କବିତାଟା ଆରମ୍ଭ କରିବା ପୂର୍ବରୁ କବି ପରିଚୟ ଟିକେ ନିହାତି ଦରକାର। ତାଙ୍କ ଫୁଲ୍ ନେମ୍ ହେଲା Wystan Hughes Auden, was a British American poet. ବୁଝିପାରିଲ? ସେ ଜଣେ British American poet. Auden's poetry was noted for its stylistic and technical achievements, its engagement with politics, morals, love and religion, and its variety in tone, form and content. ଯେଉଁଟାକି ତୁମକୁ କବିତା ଯେତେବେଳେ ପ୍ରଶ୍ନ ପଡ଼ିଥିବ ପରୀକ୍ଷାରେ, ତା ପୂର୍ବରୁ କବି ପରିଚୟ ମଷ୍ଟ ଆମକୁ ଦେବାକୁ ପଡ଼ିବ। ତାଙ୍କର ଜନ୍ମ 21 ଫେବୃଆରୀ 1907, ନ୍ୟୁୟର୍କ, ୟୁନାଇଟେଡ୍ ଷ୍ଟେଟ୍ ଏବଂ ତାଙ୍କର ମୃତ୍ୟୁ 29 ସେପ୍ଟେମ୍ବର 1973 ମସିହା, ଭିଏନା, ଅଷ୍ଟ୍ରିଆ। ଏଥର ପିଲାମାନେ, ଚାଲ କବିତା ଆରମ୍ଭ କରିବା। ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବିଷୟବସ୍ତୁ ଯେଉଁ ଅଛି, +3 6 ସେମିଷ୍ଟର ପିଲାମାନଙ୍କର ଯେଉଁ ଅଛି DSC paper 3, ସେ ପାର୍ଟିସନ୍ ଲିଟରେଚର୍, ତାର ୟୁନିଟ୍ 2ରେ ଗୋଟେ ପୋଏମ୍ ଅଛି ପାର୍ଟିସନ୍ ବାଏ WH ଅଡେନଙ୍କର, ସେଇ ପୋଏମ୍ଟି ଆଜି ଆଲୋଚନା କରିବା। ତ ପିଲାମାନେ, ଏ ପୋଏମ୍ଟା, WH ଅଡେନଙ୍କର ପୋଏମ୍ଟା ଗୋଟେ କ୍ରିଟିସାଇଜ୍ ସେ କରିଛନ୍ତି ଆମର ଜଣେ ସିଏ ଲର୍ଡ଼ ମାଉଣ୍ଟ ବେଟେନ୍, ଯେ ଭାଇସ୍ ରହିଥିଲେ ଆମର ଯେତେବେଳେ ପାର୍ଟିସନ୍ ବେଳେ, ସିଏ ଗୋଟେ ଓକିଲକୁ ନିଯୁକ୍ତି କରିଥିଲେ ସାଇରିଲ୍ ରେଡ଼କ୍ଲିଫ୍କୁ। ସେ କ୍ରିଟିସାଇଜ୍ କରିଛନ୍ତି ଏଇ ତାଙ୍କର କବିତାଟିରେ ନା ମାଉଣ୍ଟ ବେଟେନ୍ ସାଇରିଲ୍ ରେଡ଼କ୍ଲିଫ୍କୁ କହିଥିଲେ ଯେ ତୁମେ ଯାଇକି ପାର୍ଟିସନ୍ କର। ସେ କିଛି ବୁଝିନଥିଲେ, ପାର୍ଟିସନ୍ କରିଥିଲେ ଏବଂ ଶେଷରେ ଏମିତି ହେଲା ଯେ ବହୁତ ଲୋକ ଗଣ୍ଡଗୋଳ ହେଲା, ରକ୍ତପାତ ହେଲା, ବହୁତ ଲୋକ ମଲେ। ସେ ତାଙ୍କର ସାଲାରୀ ବି ନେଇନଥିଲେ, ଛାଡ଼ିକି ପଳେଇଥିଲେ ଜଣେ ଓକିଲ ସାଇରିଲ୍ ରେଡ଼କ୍ଲିଫ୍। ତ ସେଇ ବିଷୟରେ କୁହାହେଇଛି, ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପୋଏମ୍ଟା ଅପଲୋଡ଼ ହୋଇସାରିଲା ପରେ ତାର ସୁନ୍ଦର ନୋଟ୍ସ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। Let us start. Unbiased, at least he was when he arrived on his mission, having never set eyes on this land, he was called to partition between two peoples fanatically at odds with their different diets and incompatible gods. ତ ଯେତେବେଳେ ସାର୍ ସାଇରିଲ୍ ରେଡ଼କ୍ଲିଫ୍ ଆସିଲେ ଇଣ୍ଡିଆକୁ ପାର୍ଟିସନ୍ କରିବା ପାଇଁ, ତାକୁ ଲର୍ଡ଼ ମାଉଣ୍ଟ ବେଟେନ୍ ଦାୟିତ୍ୱ ଦେଇଥିଲେ। ସେ ଅପରିଚିତ ଥିଲେ, ଅଜଣା ଥିଲେ, ଭାରତ ବିଷୟରେ ସେ କିଛି ଜାଣିନଥିଲେ। ଅଖଣ୍ଡ ଭାରତ ଯେଉଁଟା ଆମେ କହୁଛେ, ସେ ବିଷୟରେ ସମ୍ପୂର୍ଣ୍ଣ ସେ ଅଲଗା ଥିଲେ। ଭାରତ, ପାକିସ୍ତାନ, ବାଂଲାଦେଶ ତ ମିଶିକି ଆମର ଅଖଣ୍ଡ ଭାରତ ଥିଲା, ସେ ବିଷୟରେ ସେ ପୁରା ଅଜ୍ଞ ଥିଲେ। Having never set eyes on his land, he was called to partition. ସେ କେବେ ଅଖଣ୍ଡ ଭାରତକୁ ତାଙ୍କ ଆଖିରେ କେବେ ଦେଖିନଥିଲେ, କେବଳ ଆସିଥିଲେ ପାର୍ଟିସନ୍ କରିବା ପାଇଁ। କେଉଁ ଭଳିଆ ଅବସ୍ଥା ଦେଖ ପିଲାମାନେ। Between two peoples fanatically at odds, ଦୁଇ ପିପୁଲ କାହାକୁ? ହିନ୍ଦୁ ଆଉ ମୁସଲମାନ ସେତେବେଳେ ମେଜର ଥିଲେ ଆମର। ହିନ୍ଦୁ ଆଉ ମୁସଲମାନ ଭିତରେ ପାର୍ଟିସନ୍ କରିବା ପାଇଁ ଆସିଥିଲେ। With their different diets and incompatible gods. Hindu ମୁସଲମାନ ମାନଙ୍କର ଭୋଜନ ବି ଅଲଗା ଅଲଗା ପ୍ରକାର, ତାଙ୍କର ଚାଲିଚଳନ ଅଲଗା ପ୍ରକାର, ତାଙ୍କ ଗଡ଼୍ସ ମଧ୍ୟ ଅଲଗା ପ୍ରକାର। ଏ କଥା ସିଏ କହିଛନ୍ତି। Time they had briefed him in London in short. ତାଙ୍କୁ ଲଣ୍ଡନରେ ଖୁବ୍ ସଂକ୍ଷିପ୍ତ ଭାବରେ କୁହାହେଇଥିଲା, ଏଇଆ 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 କରିବ। It is too late for mutual reconciliation or rational debate. ଆଉ ସମୟ ନଥିଲା ବସିକି ପରସ୍ପର ସହିତ ଆଲୋଚନା କରିକି ପାର୍ଟିସନ୍ କରିବା ପାଇଁ, ଆଉ ସମୟ ହିଁ ନଥିଲା। ଦ ଓନ୍ଲି ସଲ୍ୟୁସନ୍ କ'ଣ ଥିଲା? Now lies in separation. Only solution ଥିଲା ଅଲଗା, ସେପାରେସନ୍ କରିବା।
The Viceroy thinks, as you will see from his letter, that the less you are seen in his company or better. ତେଣୁ ଭାଇସରୟ ଯେଉଁ ଚିଠି ତାଙ୍କୁ ଦେଇଥିଲେ, ସେ ଚିଠିରେ ସେ ଲେଖିଥିଲେ ଯେ ତମେ ସେଠିକି ଯିବ, ସେଠିକା ଲୋକମାନଙ୍କ ସହିତ ତମେ କମ୍ ମିଶିବ, ଯେତେ କମ୍ ମିଶିବ ତମ ପାଇଁ ସେତେ ଭଲ ହେବ। କାହା ସହିତ ବେଶୀ କମ୍ପାନୀ କରିବନି, ମିଶାମିଶି ବେଶୀ କରିବନି। ତମକୁ ଯେଉଁ କାମ ଦିଆହେଇଛି ସେଇ କାମ ତୁଟେଇବ, ଆସିବ। So we have arranged to provide you with other accommodation. ଆମେ ତୁମର ଅଲଗା ଯେଉଁ ରହିବା, ଖାଇବା ପିଇବା, ଆକୋମୋଡେସନ୍, ତା ବ୍ୟବସ୍ଥା ଆମେ କରିଦେବୁ। ଏବଂ ତା ଛଡ଼ା we can give you four judge. ଆମେ ତୁମକୁ ଚାରିଟା ଜଜ୍ ଦେବୁ, two Muslim and two Hindu, ଦୁଇଟା ହିନ୍ଦୁ ଜଜ୍, ଦୁଇଟା ମୁସଲିମ ଜଜ୍। ଟୁ କନସଲ୍ଟ ୱିଥ୍, ତାଙ୍କ ସହିତ ତୁମେ କନସଲ୍ଟ କରିବ, ତାଙ୍କ ସହିତ ମତାମତ ଲୋଡ଼ିବ, ଭେଟିବ। But the final decision must rest with you. ତୁମେ ତାଙ୍କୁ ଭେଟିବ, ତାଙ୍କ ମତାମତ ଲୋଡ଼ିବ, କିନ୍ତୁ ଫାଇନାଲ୍ ଡିସିସନ୍ଟା ତୁମ ଉପରେ ଡିପେଣ୍ଡ କରେ। ଫାଷ୍ଟ ଷ୍ଟାଞ୍ଜା ପିଲାମାନେ ବୁଝିପାଇଲ। ଏବେ ଆମେ କ'ଣ କରିବା ନା ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ତ ପିଲାମାନେ, ସେକେଣ୍ଡ ଷ୍ଟାଞ୍ଜା ଆଲୋଚନା କରିବା, ଦେଖିବା କ'ଣ ହେଇଛି। Shut up in a lonely mansion with police night and day patrolling the gardens to keep assassins away. ତ ମାଉଣ୍ଟବେଟେନ୍ ତାଙ୍କୁ କହିଛନ୍ତି ଯେ shut up lonely in a mansion, ଯେ ତମେ ଯେଉଁ ଫ୍ଲାଟ୍ରେ ରହିବ, ମ୍ୟାନସନ୍ରେ ଯେଉଁ ରହିବ, ତମେ ସବୁବେଳେ ଯେତେ ଚେଷ୍ଟା କରିବ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ମୁହଁ ଖୋଲିବନି। With police night and day, ତୁମକୁ ପୋଲିସ ସବୁ ସିକ୍ୟୁରିଟି ଦେବେ, ପେଟ୍ରୋଲିଂ କରିବେ। With gardens to keep assassins away, ତୁମେ ଗାର୍ଡ଼େନକୁ ଗଲେ ମଧ୍ୟ ବୁଲିବା ପାଇଁ ତାଙ୍କଠୁ ପରମିସନ୍ ନେଇକି ବୁଲିବା ପାଇଁ ଯିବ, କଡ଼ା ସୁରକ୍ଷା ବଳୟ ଭିତରେ। ତାପରେ କ'ଣ ହେଇଛି? He got down to work, to task of setting up the fate of millions. ତାପରେ ସେ ତାଙ୍କର କାମ ଆରମ୍ଭ କରିବାରେ ଲାଗି ପଡ଼ିଲେ। ମିଲିୟନ୍ସ, କୋଟି କୋଟି ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଭବିଷ୍ୟତ ତିଆରି କରିବାରେ ସେ ଲାଗି ପଡ଼ିଲେ। The map at his disposal were out of date and the census returns almost certainly incorrect. ତାଙ୍କୁ ଯେଉଁ ମ୍ୟାପ୍ ଦିଆହେଇଥିଲା ପାର୍ଟିସନ୍ କରିବା ପାଇଁ, ସେ ଆଉଟଡେଟେଡ୍ ଥିଲା, ହେଲା, ପୁରା ଓଲ୍ଡ ଥିଲା। ଏବଂ ଯେଉଁ census returns almost certainly incorrect, ଯେଉଁ ସେନ୍ସସ୍ ରିଟର୍ନ କରିବା ସେ ମଧ୍ୟ ଇନକରେକ୍ଟ, ସବୁ ଭୁଲ ଭାଲ ଥିଲା। ଯାହା ସବୁ ତଥ୍ୟ ଦିଆହେଇଥିଲା ଭୁଲ ଭାଲ ଏବଂ ମ୍ୟାପ୍ ଦିଆହେଇଥିଲା ଆଉଟଡେଟେଡ୍। କେମିତି ସେ ଲୋକଟା କରିବ? But there was no time to check them. ଆଉ ଚେକ୍ କରିବା ପାଇଁ ସେଗୁଡ଼ାକୁ ତାଙ୍କ ହାତରେ ସମୟ ନଥିଲା। କାହିଁକି ତାଙ୍କୁ 7 ୱିକ୍ସ, 7 ସପ୍ତାହ ମାତ୍ର ଦିଆଯାଇଥିଲା। No time to inspect contested areas. Area ବୁଲିବାକୁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। The weather was frightfully hot. ସେ ଇଂଲଣ୍ଡରୁ ଆସିଥିଲେ, ତାଙ୍କର ଥଣ୍ଡା ଦେଶ, ଆମର ଏଇଟା ଉପମହାଦେଶ, ଗରମ। ତେଣୁ ଏହା ଫଳରେ and about a dysentery kept him constantly on the trot. ଏବଂ ଏ କାମରେ ମଧ୍ୟ ଯେତେବେଳେ ସେ ପଦାକୁ ବାହାରୁଥିଲେ ବା ଯାଉଥିଲେ, ତାଙ୍କ ପେଟ ଗରମ ହେଇକି ତାଙ୍କୁ ଡିସେଣ୍ଟ୍ରି, ଝାଡ଼ା, ପତଳା ଝାଡ଼ା ମଧ୍ୟ ହେଇଯାଉଥିଲା, ଦେହ ଖରାପ। କ'ଣ କରିବ ବିଚରା? But in 7 weeks it was done. 7 ସପ୍ତାହ ଭିତରେ ସାରିବାର ଅଛି। ଦ ଫ୍ରଣ୍ଟିୟର୍ସ ଡିସାଇଡେଡ଼, ଫ୍ରଣ୍ଟିୟର ମାନେ ବର୍ଡ଼ର, ଯେଉଁ ବର୍ଡ଼ର ଡିସାଇଡ଼ ହେବ 7 ସପ୍ତାହ ଭିତରେ ତାଙ୍କୁ ସ୍ଥିର କରିବାର ଅଛି। କାହାର? A continent for better or worse divided. ଯେଉଁ କଣ୍ଟିନେଣ୍ଟ ବା ଉପମହାଦେଶ, ଆମେ କହୁନାହାନ୍ତି ଭାରତ ଉପମହାଦେଶ, ଯେଉଁ ଉପମହାଦେଶକୁ ସେ ତାର ଫ୍ରଣ୍ଟିୟର ବା ବର୍ଡ଼ରକୁ ଡିଭାଇଡ଼ କରିବେ, ଫର୍ ବେଟର, ତାର ଫ୍ୟୁଚର ଗଢ଼ିବେ, ଭଲ କିମ୍ବା ଓର୍ସ କିମ୍ବା ଖରାପ। ତେଣୁ ସେଇଟା ଭଲ ହେଇଛି କି ଖରାପ ହେଇଛି ପିଲାମାନେ, ଆଜି ତାର ରେଜଲ୍ଟ ଆମେ ଜାଣୁଛନ୍ତି। କେମିତି ଭାରତ, ପାକିସ୍ତାନ, ବାଂଲାଦେଶ ଆମେ ଭିନ୍ନ ହେଇକି ଭାଇ ଭାଇ ଭିତରେ ଆମେ ମାଡ଼ଗୋଳ ଲାଗିକି ହଣାକଟା ହେଉଛନ୍ତି। ତେଣୁ ପିଓରଲି କ୍ରିଟିସାଇଜ୍ କରିଛନ୍ତି ସାର୍ ସେସିଲ୍ ରେଡକ୍ଲିଫ୍କୁ ଆଉ ଡବଲ୍ ଏଚ୍ ସାଇରିଲ୍ ରେଡକ୍ଲିଫ୍କୁ ଡବଲ୍ ଏଚ୍ ଅଡେନ୍ ପିଓରଲି କ୍ରିଟିସାଇଜ୍ କରିଛନ୍ତି। ବୁଝିପାରିଲ? ଏବେ ଥାର୍ଡ଼ ଷ୍ଟାଞ୍ଜାକୁ ଯିବା, ଲାଷ୍ଟ ଷ୍ଟାଞ୍ଜାକୁ ଦେଖିବା କ'ଣ ହେଇଛି। ତ ଥାର୍ଡ଼ ଷ୍ଟାଞ୍ଜାରେ ପିଲାମାନେ ଡବଲ୍ ଏଚ୍ ଅଡେନ୍ କହିଛନ୍ତି, The next day he sailed for England. ତା ପରଦିନ ସେ ସେଲ୍ଡ, ଜଳଯାତ୍ରା କରି ଇଂଲଣ୍ଡକୁ ପଳେଇ ଆସିଥିଲେ। ସେତେବେଳେ ତ ଉଡ଼ାଜାହାଜ ନଥିଲା, ଜାହାଜରେ ଯିବା ଆସିବା କରୁଥିଲେ। ହୋୟାର, ଯେଉଁଠାରେ କି he quickly forgot the case. ଇଂଲଣ୍ଡରେ ପହଞ୍ଚି ସେ କେସ୍ଟିକୁ ସେ ଭୁଲି ଯାଇଥିଲେ। As a good lawyer must, ଗୋଟେ ଭଲ ଓକିଲ ଯେମିତି ତାର ପୁରୁଣା କେସ୍କୁ ଭୁଲିକି ପୁଣି ନୂଆ କେସ୍ରେ ଆଗକୁ ବଢ଼େ, ସେଇ ଟାଇପ୍ର ସେ ଭୁଲି ଯାଇଥିଲେ।
Return he would not afraid. ସେ ଆଉ କେବେ ଭାରତକୁ ଫେରି ନଥିଲେ। ଏପରିକି ତାଙ୍କ ଯେଉଁ କେତେ ହଜାର ପାଉଣ୍ଡ ଥିଲା, ତାକୁ ମଧ୍ୟ ଛାଡ଼ିକି ସେ ଚାଲି ଯାଇଥିଲେ। ମୁଁ ନୋଟ୍ରେ ଅଛି, ଦେବି। ସେ କଥା କେଉଁଠି କହିଥିଲି? ଗୋଟେ କ୍ଲବରେ କହିଥିଲେ, that he might get shot. ଗୋଟେ କ୍ଲବରେ ସେ କହିଥିଲେ, ମୁଁ ଆଉ କେବେ ବି ଭାରତକୁ ଜୀବନରେ ଆଉ କେବେ ଯାଇନି, ସେ ଥରଟେ ମାତ୍ର ଯାଇଥିଲି। ତ ପିଲାମାନେ, ଖୁବ୍ ସୁନ୍ଦର କବିତା। ମୋର ସାମର୍ଥ୍ୟ ଅନୁସାରେ ମୁଁ ତୁମକୁ ବୁଝିବାକୁ ଚେଷ୍ଟା କଲି। ନେକ୍ସଟ ତା'ର ନୋଟ୍ ବି ଦେଇଦେବି ଖୁବ୍ ସିମ୍ପଲ୍ ଲାଙ୍ଗୁଏଜରେ। ତୁମମାନେ ତାକୁ ପ୍ରାକ୍ଟିସ୍ କରିବ। ନିଶ୍ଚିତ ମୁଁ ଆଶା କରେ ତୁମ ପରୀକ୍ଷାରେ ତୁମକୁ ସାହାଯ୍ୟ କରିବ। ଆଜି ପାଇଁ ଏତିକି ରହୁଛି। Have a good day.